ପଇସା ଦେଇ 1000 ଟଙ୍କା ଦେଇ ବିଦା କଲି, ତ ବାଡ଼େଇଲି। ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ? ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି, ମେଡ଼ିକାଲ ଯିବନି, ଥାନାକୁ ଯିବନି? ଯାହା କହିଦେବ ସେ ଗ୍ରହଣ କରାଯିବ?
ପୋଲିସ ଇନଭେଷ୍ଟିଗେସନ କଲାଣି?
ହଁ, ପୋଲିସ ଇନଭେଷ୍ଟିଗେସନ ନାହିଁ, ସେ ଦେଇଛନ୍ତି, ଇନଭେଷ୍ଟିଗେସନ କରିବ। ମୋର ତ CCTV ଲାଗିଛି, କିଛି ଅସୁବିଧା ନାହିଁ। ଦରମା 4 ଲକ୍ଷ ଟଙ୍କା ବଢ଼େଇକି ଆଗକୁ ପାର୍ଟିକି ପଳେଇବା, ଏଇଟା ହେଉଛି ତାର ମୁଖ୍ୟ ଆଦେଶ। ଆଜି ଖାଲି ନୁହଁ, ସବୁ ମାଲିକମାନେ ଆଜି ବି କହୁଛନ୍ତି, ସମସ୍ତଙ୍କ ପାର୍ଟିକି ସେ ଠକିଛି, ଗୋଟେ ପାର୍ଟିକି ନାହିଁ। ସେ ଧଉଳିକି ଠକିଛି, ସେ ଆମର ସବୁ ମାଲିକ କହିଛନ୍ତି, ପ୍ରାୟ ସମସ୍ତଙ୍କୁ ସେ ଠକିଛି ଆଗରୁ।
ଦରମା ବଢ଼ାଇବାର ଇଏ କ'ଣ ନୂଆ ଉପାୟ?
ତାର ସେ ବହୁତ ଚାଲାକ। ସେ କମେଡ଼ିରେ ଦେଖନ୍ତୁ, କେତେବେଳେ ଅଭିନୟ କରୁଛି, କାନ୍ଦି ଦେଉଛି, କେତେବେଳେ ହସି ଦେଉଛି, କେତେବେଳେ ଠିକ୍ ରୋଲ୍ କରୁଛି। ଆପଣ ଏସବୁ ହେଉଛି ଚରିତ୍ର। ଇଏ ଚରିତ୍ର ଆମେ ଶିଖିନୁ। ସିଏ କାନ୍ଦିବ ବୋଲି କ'ଣ ଜଣେ ମାଲିକ କାନ୍ଦିବ? ସମ୍ଭବ କଥା?
ସେ କେତେ ପାର୍ଟିକି ଠକିଛି?
ପ୍ରାୟ 8-10 ଜଣଙ୍କୁ ଠକିଛି ସବୁ ମାଲିକମାନେ, ଯାହା କହିଲେ ଆପଣ ପଚାରି ପାରନ୍ତି।
ମାଡ଼ ମାରିଥିବା ଅଭିଯୋଗଟା ଆପଣଙ୍କୁ କେତେ ବ୍ୟଥିତ କଲା? ଯୋଉ ଖବର ପ୍ରଚାର ହେଲା।
ଶୁଣନ୍ତୁ, ଯେଉଁମାନେ ଇଏ ଲୋକ ଠକ ମନୋବୃତ୍ତି ଲୋକ, ସେଇଭଳି କାମ କରେ। ଆପଣ ଚିନ୍ତା କରନ୍ତୁ, ଜଣେ 6 ଲକ୍ଷ ନେଇ ଆରଥର ଫେରେଇଥିଲା, ଏ ବର୍ଷ 10 ଲକ୍ଷ ନେଇକି ଫେର ଫେରେଇବାକୁ ଯାଇଥିଲା, ଫେର 1000 ଟଙ୍କା ଖର୍ଚ୍ଚ ଦେଇ ବିଦା କଲି। ସିଏ ଯଦି ମନା କରିଥାନ୍ତା, ତାହେଲେ ତ ମାରିବା କଥା ଦୂର କଥା ଥିଲା, ମୁଁ ତା ପଇସା ରଖିଦେଇଥାନ୍ତି। ପଇସା ଦେଇ 1000 ଟଙ୍କା ଦେଇ ବିଦା କଲି, ତ ବାଡ଼େଇଲି। ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ? ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି, ମେଡ଼ିକାଲ ଯିବନି, ଥାନାକୁ ଯିବନି? ଯାହା କହିଦେବ ସେ ଗ୍ରହଣ କରାଯିବ?
ପୋଲିସ ଇନଭେଷ୍ଟିଗେସନ କଲାଣି?
ହଁ, ପୋଲିସ ଇନଭେଷ୍ଟିଗେସନ ନାହିଁ, ସେ ଦେଇଛନ୍ତି, ଇନଭେଷ୍ଟିଗେସନ କରିବ। ମୋର ତ CCTV ଲାଗିଛି, କିଛି ଅସୁବିଧା ନାହିଁ, ଏନକ୍ୱାରି ହେବ।
ଯେଉଁ ସଂଘ ନିଷ୍ପତ୍ତି ନେଲା?
ଆଉ ଗୋଟେ କଥା ବି କହିଦେଉଛି, ତା ଏଗ୍ରିମେଣ୍ଟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କହୁଛି ସେ। 24/2ରେ ଏଗ୍ରିମେଣ୍ଟ ହେଇଛି, 10 ଲକ୍ଷ ଟଙ୍କା ନେଇକି ଏଗ୍ରିମେଣ୍ଟ କରିଛି, ନିଜ ହାତରେ ରଖିଛି।
କେତେ ଦିନ ପାଇଁ ଏଗ୍ରିମେଣ୍ଟ ହେଲା?
25-24 ବର୍ଷ ପାଇଁ।
କିନ୍ତୁ ଫେରାଇ ଦେଲେ ପଇସା?
ନା, ଫେରେଇନି, ତାକୁ ନେଇକି ଗଲା ବା, ମୋ କ୍ୟାମେରାରେ ବି ଅଛି, ରିଟର୍ନ ନେଇଛି। ହଁ।
ନାରାୟଣ ବାବୁ, ସେ ଯୋଉ ଅଭିଯୋଗଟି ସଡନ ଆଣିବା, ଆପଣଙ୍କୁ କ'ଣ ଲାଗୁଛି ତା ପଛରେ କ'ଣ?
ତା ପଛରେ ଚାରି ଯେଉଁ ଦରମା ବଢ଼େଇବା, ଦରମା 4 ଲକ୍ଷ ଟଙ୍କା ବଢ଼େଇକି ଆଗକୁ ପାର୍ଟିକି ପଳେଇବା, ଏଇଟା ହେଉଛି ତାର ମୁଖ୍ୟ ଆଦେଶ। ଆଜି ଖାଲି ନୁହଁ, ସବୁ ମାଲିକମାନେ ଆଜି ବି କହୁଛନ୍ତି, ସମସ୍ତଙ୍କ ପାର୍ଟିକି ସେ ଠକିଛି, ଗୋଟେ ପାର୍ଟିକି ନାହିଁ। ସେ ଧଉଳିକି ଠକିଛି, ସେ ଆମର ସବୁ ମାଲିକ କହିଛନ୍ତି, ପ୍ରାୟ ସମସ୍ତଙ୍କୁ ସେ ଠକିଛି ଆଗରୁ।
ଦରମା ବଢ଼ାଇବାର ଇଏ କ'ଣ ନୂଆ ଉପାୟ?
ତାର ସେ ବହୁତ ଚାଲାକ। ସେ କମେଡ଼ିରେ ଦେଖନ୍ତୁ, କେତେବେଳେ ଅଭିନୟ କରୁଛି, କାନ୍ଦି ଦେଉଛି, କେତେବେଳେ ହସି ଦେଉଛି, କେତେବେଳେ ଠିକ୍ ରୋଲ୍ କରୁଛି। ଆପଣ ଏସବୁ ହେଉଛି ଚରିତ୍ର। ଇଏ ଚରିତ୍ର ଆମେ ଶିଖିନୁ। ସିଏ କାନ୍ଦିବ ବୋଲି କ'ଣ ଜଣେ ମାଲିକ କାନ୍ଦିବ? ସମ୍ଭବ କଥା?
ସେ କେତେ ପାର୍ଟିକି ଠକିଛି?
ପ୍ରାୟ 8-10 ଜଣଙ୍କୁ ଠକିଛି ସବୁ ମାଲିକମାନେ, ଯାହା କହିଲେ ଆପଣ ପଚାରି ପାରନ୍ତି।
ଯେ ଆଜି ମାଲିକ ସଂଘର ନିଷ୍ପତ୍ତି ପରେ ଆପଣଙ୍କୁ କ'ଣ ଲାଗୁଛି, କାଲି ଯେତେବେଳେ କଳାକାର ସଂଘ ଆପଣଙ୍କୁ କାଉଣ୍ଟର କରିପାରିବ?
କଳାକାର ରଖିଲେ ଆମେ କାଉଣ୍ଟର ନା। କଳାକାର ସଂଘ କ'ଣ? ସେ ମୋ ପାଖରେ ଚାକିରି କରେ, ମୁଁ ରଖିଲେ ସେ ଚାକିରି କରି, ନ ରଖିଲେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା? ଆମେ ନିଷ୍ପତ୍ତି ନେଲୁ, ଷ୍ଟ୍ରଙ୍ଗ ନିଷ୍ପତ୍ତି। ଯିଏ ବେଶମୂଳ ଦେବ ତାକୁ କାଟିଦେଉଛି, ଯେତେ ବଡ଼ ଆର୍ଟିଷ୍ଟ ହେଇଥାଉ। ଆପଣ ଶୁକ୍ରବାର ଦେଖିବେ, ଆହୁରି ଗୋଟେ କ'ଣ ବିଚାର ଅଛି, ସେ ତାର କ'ଣ ବିଚାର ଅଛି, ସବୁ ସଂଘ ନିଷ୍ପତ୍ତି ନେବ ନା, ସେଟା ମୁଁ ଏକୁଟିଆ କହିପାରିବି? ସଂଘ ଏତେ ଗୁଡ଼ିଏ କଳା ମାଲିକ ଅଛନ୍ତି, କିଛି ଭୁଲ ତଥ୍ୟ ଦେବା ଠିକ୍ ହେବନି।
ଗତ 6 ମାସ ଭିତରେ ଏଇଭଳି ଭାବେ ଯାତ୍ରା ବାରମ୍ବାର ହେଡଲାଇନ୍ସ ଚାଲିବା, ଯାତ୍ରାରେ ଚାଲିଛି କ'ଣ?
ବହୁତ ଲୋକ ଏମିତି କରୁଛନ୍ତି, 2-3 ଜାଗାରୁ ପଇସା ନେଇଛନ୍ତି, ବହୁତ ଲୋକ ଅଛନ୍ତି।
ଯାତ୍ରାକୁ ବଦନାମ ହେଉଛି କି?
ଯାତ୍ରା ଆଉ ଅବସ୍ଥା ଭିତରେ ନାହିଁ ବର୍ତ୍ତମାନ। ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ। କିଛି ବର୍ତ୍ତମାନ ନୂଆ ସର୍ଜନା କରିବାକୁ ଗଲେ ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଛି, ଜାଣିବେ ଭବିଷ୍ୟତରେ। ବଡ଼ ବଡ଼ ଯେଉଁ କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ଦରମା ଅଙ୍କୁଶ ଲାଗିବ। ଦରମା ହେଲା ପରେ ତାପରେ ସେ ଲାଇନ୍କି ଆସିବେ, ନହେଲେ ହେଇପାରିବନି।
ମାନେ ବରିଷ୍ଠ କଳାକାର, ବଡ଼ କଳାକାର।
ଯିଏ ବଡ଼ କଳାକାର, ଯାହାକୁ ଦରମା କମ୍ କମ୍ ଲାଗିବ, ଦରମା ଯେଉଁ ଆମେ କରିବୁ କମ୍ ଲାଗିବ, ସେ ନ ରହିପାରେ।
ଦରମାର ଗୋଟେ ପେ ସ୍କେଲ ରହିବ।
ହଁ, ଯଦି ତା ଦେହରେ ସେ ସନ୍ତୁଷ୍ଟ ନାହାନ୍ତି, ସେ ଘରେ ବସିପାରନ୍ତି। ଆମେ ଅଲଗା ଆର୍ଟିଷ୍ଟ ନେଇ ଯାତ୍ରା କରିବୁ। କିନ୍ତୁ ଯେଉଁ ଯାତ୍ରା ସଂସ୍କୃତି ବଞ୍ଚି ରହିବ ଆଉ ଭଲ ଭାବରେ ଦର୍ଶକ ବହୁତ କମ୍ ରେଟ୍ରେ ଦରମା ଯେଉଁ
କଳାକାର ଯଦି ଦରମା ଡିମାଣ୍ଡ କରିବେ
ଆଉ ହେଇପାରିବନି। ସେଇଟା ପୁରା କ୍ଲିଅର ଆଲୋଚନା ହେଇଛି। ସେ ବିଗତ ଦିନରେ ଆପଣମାନେ ଦେଖିବେ। ଆଉ ଯେଉଁ କଳାକାର ଭାବିବ ଯେ ମୋର ଏତେ ଟଙ୍କା ଦରକାର, ସେ ଘରେ ରହିପାରେ। ଆମେ ଅଲଗା ନୂଆ କଳାକାର ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, ଆଉଛନ୍ତି, ତାଙ୍କୁ ନେଇକି ଆମେ ଯାତ୍ରା ଚାଲିବନି, ଆଉ କୌଣସି ପ୍ରକାର ଚାଲିବନି।
ମନମାନି ଚାଲିବ।
ମାଲିକ ସେ କହୁଛନ୍ତି ବାପା ବାପା ସେ ଗାଳି କରିଛନ୍ତି, କିଛି ନାହିଁ। କିଏ ତ ଜଣେ ଯାଇକି ଜୋରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଇଟା ନୁହଁ। ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, ଫେର କହୁଛ ଆଉ 4 ଲକ୍ଷ। ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ ତମ ଫ୍ୟାମିଲିକି କାହିଁକି ଆଣିଛନ୍ତି। ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି। ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ।
ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରୀ ପଣ୍ଡା, ପ୍ରତାପ, ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ।
ଆଜ୍ଞା, ନରୀ ପଣ୍ଡା ଯେଉଁ ଚ୍ୟାଲେଞ୍ଜ ସରକାର କହୁଛନ୍ତି ଯେ ମୋର ଗୋଟେ ଭିଡ଼ିଓ ଅଛି ଯେ ମୋତେ ମାରିବାର ଭିଡ଼ିଓ, ତାହା କେବେ ଗଣମାଧ୍ୟମ ସାମ୍ନାରେ ଜଣାପଡ଼ିବ?
ଦେଖାଉନାହାନ୍ତି ଯଦି ଭିଡ଼ିଓ ନାଇଁ ନାଇଁ, ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି ଦେଖେଇବା କଥା ନା, ଆଉ ଖାଲି କହିଦେଲେ ତ ହେବ ନାହିଁ।
ସେଟା ତ ଆଇନ ଆଶ୍ରୟ, ସେ ଆଇନ ଆଶ୍ରୟ ନେଇଛି, ଆଇନ କହିବ।
ମୁଁ କହିଦେବି ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରରେ କହିଦେବେ ଯେ ଆପଣମାନେ ମୋତେ ବାଡ଼େଇଛନ୍ତି, କ'ଣ ପ୍ରମାଣ ତ ଦରକାର ନା ନାହିଁ? କେସ୍ ଦିଆହେଇଛି ଆଇନରେ, ଆଇନର ସେ ଆଶ୍ରୟ ନେଇଛନ୍ତି, କୋର୍ଟରେ ଯାହା ବିଚାର ହେବ ସେ ବାବଦରେ ଆଉ ଆଲୋଚନା କରିବା କଥା ନାହିଁ।
କଳାକାରମାନଙ୍କ ଡିମାଣ୍ଡ ବଢ଼େଇ ଦେଉଛନ୍ତି ଯାତ୍ରା ପାର୍ଟି ମାଲିକ, ଲକ୍ଷ ଲକ୍ଷ ଟଙ୍କା ଲୋଭ
ମାଲିକ
ଅଭିଯୋଗ।
ତମେ କାହିଁ ଲୋଭ କରୁଛ? ତମେ କାହିଁ ଲୋଭ କରିଦେଉଛ? ମାଲିକମାନେ ଲୋଭ କରେ ଗୋଟେ ଜାଗାରେ 2 ବର୍ଷ ଏଗ୍ରିମେଣ୍ଟ କରିକି ଆଉ ଜଣଙ୍କ କାହିଁକି ଯାଉଛ ଲୋଭ କରିକି?
ସେଇଥିପାଇଁ ଅଲିଉଡ଼ କଳାକାରମାନେ ଯାତ୍ରା ପଳେଇ ଆସୁଛନ୍ତି।
ଅଲିଉଡ଼ କଳାକାରମାନେ ଯାତ୍ରାକୁ ଆସୁଛନ୍ତି କାହିଁ? ଆମର ଅଲିଉଡ଼ କଳାକାର କେହି ନାହାନ୍ତି। ସେଟା ମାଲିକ କଥା ହେଲେ ନିଶ୍ଚିତ ଭାବରେ ଶୁକ୍ରବାର ଦିନ ପୀୟୁଷ କଥା ପାଇଁ ଯେଉଁ ସମସ୍ୟା ଚାଲିଛି, ସେଇଠୁ ତ ସବୁ କଣ୍ଟ୍ରୋଭର୍ସି ଚାଲିଛି। ପୀୟୁଷ କଥା ଯେଉଁ ସମସ୍ୟା ଚାଲିଛି, ଶୁକ୍ରବାର ଦିନ ତାଙ୍କ ବାପା ନିଜେ ଲେଖିକି ଦେଇଛନ୍ତି, ଫୋନ୍ରେ ବି ତାଙ୍କ ବାପାଙ୍କ ସାଙ୍ଗରେ ପୀୟୁଷ ସାଙ୍ଗରେ କଥା ବି ଆଲୋଚନା ହେଇଛି। ଶୁକ୍ରବାର ଦିନ ସିଏ ଆସିକି ପହଞ୍ଚିବେ। ସେଦିନ ଆଲୋଚନା ହେଲା ପରେ ସଂଘ ଦୃଢ଼ ଅଛି, ନିଷ୍ପତ୍ତି ବି ଦୃଢ଼ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଯାତ୍ରାରେ ସଂଘ ଆମେ ମାଲିକମାନେ ନିଶ୍ଚିତ ଭାବରେ ଏକ ଅଛନ୍ତି, ଆଗାମୀ ଦିନରେ ନିଶ୍ଚିତ ସଫଳ ହେବେ।